ପାଞ୍ଚ ନୁହେଁ, ଏବେ ସବୁ ଜିଲ୍ଲାକୁ ହଇଜା ଆଲର୍ଟ। ତଦାରଖ ପାଇଁ ଗ୍ରାଉଣ୍ଡକୁ ଗଲା ଚାରି ଟିମ୍। ପୂର୍ବରୁ ସ୍ଥିତି ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରୀୟ ଟିମ୍। କାଲି ରାଜ୍ୟ ସରକାରଙ୍କ ସହିତ କରିବେ ଆଲୋଚନା। ସେପଟେ ବିଭିନ୍ନ ଢାବା ହୋଟେଲରେ ଜାରି ରହିଛି ଚଢ଼ାଉ। ଝାଡ଼ା ବାନ୍ତି ନେଇ 30 ଜିଲ୍ଲାକୁ ସତର୍କତା ଭିତରେ କେମିତି ଖୋଲିବ ସ୍କୁଲ? 20ରେ ସବୁ ସ୍କୁଲ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ। ଅଭିଭାବକ ସଂଘର ଯୁକ୍ତି, ସ୍କୁଲ ଖୋଲିଲେ ଆପତ୍ତି ନାହିଁ, ବିଶୁଦ୍ଧ ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟକର ପରିବେଶ ଭିତରେ ମଧ୍ୟାହ୍ନ ଭୋଜନ ଉପରେ ଦିଆଯାଉ ଗୁରୁତ୍ୱ। ଗୋପାଳପୁର ଗଣଦୁଷ୍କର୍ମ ଘଟଣା, ଗିରଫ 10 ଅଭିଯୁକ୍ତଙ୍କ ଭିତରୁ 3 ଜଣ ଯୁବତୀଙ୍କ ସହିତ ଦୁଷ୍କର୍ମ କରିଥିବା ସୂଚନା ଦେଲେ ଏସ୍ପି। 4 ଜଣ ନାବାଳକ ମଧ୍ୟ ସମ୍ପୃକ୍ତ। ଘଟଣାକୁ ଗୁରୁତର ସହିତ ନେଇ ନିଜ ଆଡୁ ମାମଲା ରୁଜୁ କଲେ ଜାତୀୟ ମହିଳା କମିଶନ। ବେଳାଭୂମି ଓ ପର୍ଯ୍ୟଟନସ୍ଥଳୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ପାଇଁ ତେଜିଲା ଦାବି। ଏଣିକି ପ୍ରତି ପଞ୍ଚାୟତରେ ପହଞ୍ଚିବ ତହସିଲ, ସହଜ ହେବ ଲୋକଙ୍କ ଜମିଜମା ସମ୍ପର୍କିତ ଫଇସଲା। ରାଜ୍ୟରେ ପ୍ରାୟ 7000 ଜମି କିସମକୁ 70 ପ୍ରକାଶରେ ସୀମିତ ରଖିବାକୁ ନିଷ୍ପତ୍ତି ନେଇଛି ରାଜସ୍ୱ ବିଭାଗ। ପରିବର୍ତ୍ତନ ହେବ ରାଜସ୍ୱ ଆଇନରେ ଥିବା 3000 ପ୍ରକାରର ମାଲିକାନା ସତ୍ତ୍ୱ। ମୋବାଇଲରେ ମିଳିବ 18ଟି ରାଜସ୍ୱ ସେବାର ସୁବିଧା। ମହାପ୍ରଭୁଙ୍କ ନୀତିକାନ୍ତି ଠିକ୍ ସମୟରେ ହେଲେ ସହଜ ହେବ ଦର୍ଶନ ବ୍ୟବସ୍ଥା। ରଥରେ ରୁହନ୍ତୁ କେବଳ ଅଧିକୃତ ସେବାୟତ। ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର ସାକ୍ଷାତକାରରେ ମତ ରଖିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଦୀଘା ମନ୍ଦିର ପ୍ରତିଷ୍ଠାରେ ସେବାୟତଙ୍କ ଯୋଗଦାନକୁ କଲେ ନାପସନ୍ଦ। କହିଲେ ନିର୍ଦ୍ଧାରିତ ସମୟରେ ରଥଯାତ୍ରା କରୁ ଇସ୍କନ। ନ୍ୟୁଜ୍ ସେଭେନର ବଡ଼ ପ୍ରଭାବ। କମ୍ପ୍ୟୁଟର କ୍ୟାରିୟର କେଳେଙ୍କାରୀର ପର୍ଦ୍ଦାଫାଶ ପରେ ଆକ୍ସନ ମୁଡ୍ରେ ଓଡ଼ିଶା କମ୍ପ୍ୟୁଟର ଟ୍ରେନିଂ ସେଣ୍ଟର ସଂଘ। ସଂଘ ସମ୍ପାଦକ ଜ୍ଞାନରଞ୍ଜନ ଦାସ ସସ୍ପେଣ୍ଡ। ସାର୍ଟିଫିକେଟ୍ ବିକ୍ରି ଅଭିଯୋଗ ଆସିଥିବା କମ୍ପ୍ୟୁଟର ସଂସ୍ଥାକୁ ନୋଟିସ୍। ସରକାରଙ୍କ ଆକ୍ସନକୁ ଅପେକ୍ଷା।